ହ୍ୟାଲୋ ହାଏ ଦୋସ୍ତ, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଟେକ୍ ଓଡ଼ିଆ। ତ କେମିତି ଅଛନ୍ତି ଭାଇମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେଉଁ ମାଇକ୍ ରହିଛି ବୋୟା M1 Mike, ଯେଉଁଟା ମୁଁ ୟୁଜ୍ କରୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଏଇ ମାଇକ୍ର ପ୍ରଡ଼କ୍ଟ ଅନବକ୍ସିଂ ଆମର ଭିଡ଼ିଓ ଆସିଯାଇଛି। ଆମେ ଅନବକ୍ସିଂ କରିବା ଏବଂ ପ୍ରଡ଼କ୍ଟ ରିଭ୍ୟୁ, ପ୍ରଡ଼କ୍ଟ କିପରି ଅଛି, ତ ସେ ଭିତରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କରିବି ଏବଂ ଅରିଜିନାଲିଟି କିପରି ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଅନଲାଇନରେ ବହୁତ ଠକାମିରେ ପଡ଼ୁଛନ୍ତି ପିଲାମାନେ। ଅନଲାଇନରେ ପ୍ରଡ଼କ୍ଟ ମଗେଇକି ଯାହାକି ଡୁପ୍ଲିକେଟ୍ରେ ଆପଣମାନେ ଜାଣିପାରୁନାହାନ୍ତି, ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆସିଯାଉଛି। ତ ତାକୁ କିପରି ଆପଣମାନେ ଜାଣିପାରିବେ ଯେ ସେଇଟା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି? ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ, ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଟେକ୍ ଓଡ଼ିଆ। ତ ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛେ ଯେଉଁ ରହିଛି ବୋୟା M1 Mike. ତ ଦେଖନ୍ତୁ, ଏହିପରି ଭାବରେ କିପରି ପ୍ୟାକ୍ ହେଇକି ଆସିଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସ୍କ୍ରିନ୍ ଉପରେ ଆପଣମାନଙ୍କ ପାଖରେ ରହିଅଛି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏହିପରି ଭାବରେ କାଗଜ ପେଟିରେ ଯେଉଁ କାଗଜ ରହିଅଛି, ସ୍ପଞ୍ଜ ନ ଦେଇକି ଏପରି ଭାବରେ କାଗଜ ଦେଇକି ଆସିଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ଅନବକ୍ସିଂରେ କ'ଣ ସବୁ ବକ୍ସ ଭିତରେ। ଆପଣମାନେ ଦେଖିପାରୁଥିବେ ଗୋଟେ ବକ୍ସ ରହିଅଛି ଏବଂ ତା'ର ବିଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଟିକେ ଭଲ ଭାବରେ ଦେଖନ୍ତୁ, ବିଲ୍ର ଆସିଯାଇଛି। ତାପରେ ଏହିପରି ଭାବରେ ପ୍ୟାକ୍ ହେଇକି ଆସିଥିବ। ଆପଣମାନଙ୍କର ରହିଛି ବୋୟା M1 Mike, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି product name lavalier microphone micro cravat। ତ ଆପଣମାନେ ଦେଖିପାରୁଥିବେ, ତା ତଳେ ମଧ୍ୟ ଆପଣମାନଙ୍କର ବୋୟାର ଲୋଗୋ ରହିଅଛି। ଏବଂ ଆପଣମାନେ ଯଦି ସାଇଡ଼କୁ ଯିବେ, ସାଇଡ଼ରେ ଦେଖିବେ କ'ଣ ରହିଅଛି ନା BY M1 ବୋଲି ଲେଖା ହେଇଅଛି। ଏବଂ ଆପଣ ଦେଖିବା କ'ଣ ରହିଅଛି ସବୁ ପ୍ରଡ଼କ୍ଟ ତା ଭିତରେ ରହିଅଛି ଏବଂ ଫିଚର ସ୍ପେସିଫିକେସନ୍ କ'ଣ ସବୁ ଦେଇଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ clip on mic for smartphone, DSLR, camcorders, audio recorders, PC etcetera ଲେଖା ହେଇଛି। ଏବଂ କଣ୍ଡେନସର ମାଇକ୍ରୋଫୋନ୍ ରହିଅଛି। High quality condenser is ideal for video use, low handling noise, includes କ'ଣ ଲିପେଲ୍ କ୍ଲିପ୍ ଗୋଟେ ରହିଅଛି, LR44 battery ରହିଅଛି, ଗୋଟେ ଫୋମ୍ ୱିଣ୍ଡ ସ୍କ୍ରିନ୍ ରହିଅଛି, 1x4 adapter ରହିଅଛି। ଠିକ୍ ଅଛି, ସ୍ପେସିଫିକେସନ୍ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଆପଣ ଦେଖନ୍ତୁ ସ୍ପେସିଫିକେସନ୍ କ'ଣ ସବୁ ରହିଅଛି, କେତେ frequency, signal, noise sensitivity, content, connector, accessories included, battery type, dimension ଏସବୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ୱେଟ୍ ମଧ୍ୟ କେତେ ରହିଛି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଭଲ ଭାବରେ ଦେଖିନିଅନ୍ତୁ। ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ମ୍ୟାନୁଫ୍ୟାକ୍ଚର ସବୁ ଲେଖା ହେଇଛି, କେଉଁଠାରୁ ଆସିଅଛି ଏବଂ କେଉଁଠୁ ସବୁ ଆସିଅଛି, ସେସବୁ ବିଷୟରେ ଆପଣମାନେ ଫୁଲ୍ ଜାଣିପାରିବେ। ତାପରେ ଆପଣମାନେ ଦେଖନ୍ତୁ ଏଠି କ'ଣ ରହିଛି, ଯେଉଁ ଅନବକ୍ସିଂ ଆମେ ଭିଡ଼ିଓଟି କରିବା, ଆକୁ ଅନବକ୍ସ କରିବା, ଦେଖିବା କ'ଣ ସବୁ ଭିତରେ ରହିଅଛି। ତ ଏହିପରି ଭାବରେ ଆପଣମାନେ ଖୋଲିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଗୋଟେ କ୍ୟାରି ବ୍ୟାଗ୍ ରହିଅଛି ତା ଭିତରେ। ଦେଖନ୍ତୁ, କ୍ୟାରି ବ୍ୟାଗ୍ଟି ଆମେ କାଢ଼ିବା ଆରାମସେ ଏବଂ ତା ଦେହରେ କ'ଣ ସବୁ ରହିଅଛି ଦେଖନ୍ତୁ ଭିଡ଼ିଓଟି। ଏଇଟା ରହୁଛି ବୋୟା ଷ୍ଟିକର ଗୋଟେ ରହିଅଛି, ଦୁଇଟି ଷ୍ଟିକର ଆସିଅଛି ଏବଂ ଏଇଟା ୱାରେଣ୍ଟି କାର୍ଡ଼ ତାର ରହୁଛି। ଆପଣମାନେ ଦେଖିପାରୁଥିବେ ୱାରେଣ୍ଟି କାର୍ଡ଼ ରହିଅଛି, ଯାହାକି କୌଣସି କାମରେ ଲାଗିପାରିବନି ଆପଣମାନଙ୍କର। ଆପଣ ଚାଇନା କ'ଣ ଯିବେ ଆଉ ୱାରେଣ୍ଟି କାର୍ଡ଼ ୟୁଜ୍ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ୟୁଜର୍ ମ୍ୟାନୁଆଲ୍ ରହିଅଛି, ୟୁଜର୍ ମ୍ୟାନୁଆଲ୍ କିପରି ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା କ୍ୟାରି ବ୍ୟାଗ୍ ଭିତରେ ଆପଣ ଦେଖିପାରୁଥିବେ ଏଠି ବୋୟାର ସିମ୍ବଲ ରହିଅଛି ବା ବୋୟା ଲେଖା ରହିଅଛି। ଏବଂ ମୁଁ ଆପଣମାନଙ୍କୁ କହିଦେବି ମଧ୍ୟ, ଲାଷ୍ଟକୁ ଜଣେଇଦେବି ଆପଣମାନେ କିପରି ଅରିଜିନାଲ୍ କି ଡୁପ୍ଲିକେଟ୍ ଜାଣିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କର ମାଇକ୍ଟି ଆସିଥିବ, ଆପଣମାନେ ଦେଖିପାରୁଥିବେ। ତା ଭିତରେ ରହିଥିବା ସିଲିକା ଜେଲ୍ ଗୋଟେ ରହିଥିବ। ଏଇଟା ପ୍ରଡ଼କ୍ଟ ତାଙ୍କର ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ବୋଲି ଆପଣମାନଙ୍କର ଗୋଟେ ରହିଅଛି। ଏଇଟା ସିଲିକା ଜେଲ୍ ରହିଅଛି ତା ଭିତରେ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ମାଇକ୍ଟି ରହିଅଛି, ଆପଣଙ୍କର 20 ଫୁଟ ରହୁଛି, ଯାହାକି ୱେୟାର ତାର 20 ଫୁଟର ଦେଉଛି, ଯାହା ବି ଲେଖୁଛି, କିନ୍ତୁ ୱେୟାରଟା ରହୁଛି 20 ଫୁଟ, କିଛି ଅସୁବିଧା ନାହିଁ, ଆପଣମାନେ ଇଜିଲି ୟୁଜ୍ କରିପାରିବେ। ଏବଂ ଦେଖନ୍ତୁ, ତାର ଯେଉଁ 3.5 mmର ଅଡ଼ିଓ ଜ୍ୟାକ୍ ରହୁଛି, ଯାହାକି ଆପଣଙ୍କର ମୋବାଇଲରେ କମ୍ଫର୍ଟେବଲ୍ ରହିବ, ମୋବାଇଲରେ ଆପଣ ୟୁଜ୍ କରିପାରିବେ ଆରାମସେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଏବଂ ତା ଭିତରେ ରହୁଛି କ'ଣ ନା ଗୋଟେ ରହୁଛି ଅଡ଼ିଓ ଜ୍ୟାକ୍ ରହୁଛି, ଯାହାକି ଆପଣ କ୍ୟାମେରାରେ କନେକ୍ଟ କରିପାରିବେ ବା ଯେକୌଣସି ଇଏରେ କରିପାରିବେ। ଏଇଟା ଦେଖିପାରୁଥିବେ ଫୋମ୍ ଗୋଟେ ରହୁଛି, ସ୍ପଞ୍ଜ ରହୁଛି, ଯାହାକି ମାଇକ୍ ଉପରେ ଲାଗିବ। ଏବଂ ବ୍ୟାଟେରୀ ତାର ଯେଉଁ କହୁଥିଲା ବ୍ୟାଟେରୀଟି ରହୁଛି।
ଏବଂ ତା ଭିତରେ ଆଉ ଗୋଟେ ବ୍ୟାଟେରୀଟି ଆମେ ଇନସର୍ଟ କରି ଦେଖିବା। ଠିକ୍ ଅଛି, ଆମେ ପ୍ରଡ଼କ୍ଟଟିକୁ ଦେଖିବା। ବ୍ୟାଟେରୀ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ରହୁଛି ଅଡ଼ିଓ ଜ୍ୟାକ୍ ରହୁଛି, ଯେଉଁଟା ରହୁଛି ଆପଣ କ୍ୟାମେରା କିମ୍ବା ଯେଉଁ ରହୁଛି ମାଇକ୍, ବଡ଼ ବଡ଼ ମାଇକ୍ରେ ଆପଣମାନେ ୟୁଜ୍ କରିପାରିବେ ଏହାକୁ, ଯାହାକି ଆପଣ କନେକ୍ଟର 3.5 mmର ଅଡ଼ିଓ ଜ୍ୟାକ୍ ସହ ଆପଣ କନେକ୍ଟ କରିପାରିବେ ଏବଂ ୟୁଜ୍ କରିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କ୍ଲିପ୍ ରହୁଛି, ଯାହାକି ଆପଣ ମାଇକ୍ଟାକୁ ଆପଣଙ୍କର ସାର୍ଟରେ ହେଉ କିମ୍ବା ଆପଣଙ୍କ ଟି ସାର୍ଟରେ ଇନସର୍ଟ କରିପାରିବେ ବା ଆପଣମାନେ ୟୁଜ୍ କରିପାରିବେ କ୍ଲିପ୍ଟିକୁ ୟୁଜ୍ କରିକି। ତ ଚାଲନ୍ତୁ ଆମେ ଫିଟିଂ କରି ଦେଖିବା। ଆମେ ବ୍ୟାଟେରୀଟାକୁ ଇନସର୍ଟ କରିବା ଏବଂ ସବୁ ଜିନିଷ ଇନସର୍ଟ କରି ଦେଖିବା। ତ ୱେୟାରକୁ ଆପଣମାନେ ଦେଖିପାରୁଥିବେ ଏଠି ୱେୟାରଟି। ଏବେ ଦେଖନ୍ତୁ, ଏହିପରି ଭାବରେ ଆପଣ ଖୋଲିବେ ଯେଉଁ ରହିଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଖୋଲିପାରିବେ ଏବଂ ସେଠି ବ୍ୟାଟେରୀର ଗୋଟେ ଇନସର୍ଟ କରିବା ପାଇଁ ଅପସନ୍ ଦେଇଥିବ, ତା'ର ବ୍ୟାଟେରୀ ରଖିବା ପାଇଁ ବା ଲଗାଇବା ପାଇଁ। ତ ସେଠି ଆପଣ ବ୍ୟାଟେରୀଟାକୁ ଇନସର୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି କିପରି ଆପଣ ବ୍ୟାଟେରୀ ସେଠି ଇନସର୍ଟ କରିପାରିବେ ଏବଂ ସେଠି ପ୍ଲସ୍ ଅର୍ ମାଇନସ୍ର ଦେଇଦେଇଥିବ ଚିହ୍ନ। ସ୍ପ୍ରିଙ୍ଗ ଆଡ଼କୁ ଯେଉଁ ବଡ଼ ଚଟାଣ ଟାଇପ୍ର ଅଛି ସେଇଟା ରଖିବେ ଏବଂ ମାଇନସ୍ ଆଡ଼କୁ ସେ ଯେଉଁ ବ୍ୟାକ୍ ସାଇଡ଼୍ ପଛପଟଟା ରଖିବେ। ତ ଏହିପରି ଭାବରେ ଆପଣ ବ୍ୟାଟେରୀଟାକୁ ଇନସର୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ କିପରି ବ୍ୟାଟେରୀ ଇନସର୍ଟ କରାଯାଇଅଛି। ଠିକ୍ ଅଛି, ବର୍ତ୍ତମାନ ତାକୁ କ୍ଲୋଜ୍ କରିଦେବେ, ବନ୍ଦ କରିଦେବେ। ତାପରେ ୱେୟାରଟିକୁ ଆପଣମାନେ ଦେଖିପାରିବେ। ୱେୟାରଟି ମଧ୍ୟ ଏଠି ବୋୟାର ସିମ୍ବଲ ରହିଅଛି ବା ବୋୟା ଲେଖା ଅଛି ଏବଂ ୱେୟାରଟି ମଧ୍ୟ ଆପଣମାନଙ୍କର ରହୁଛି, ଭଲ ୱେୟାର ରହୁଛି, ଯାହାକି ଲଙ୍ଗ ଲାଷ୍ଟିଂ କରିବ ବୋଲି ଲାଗୁଛି। ତ ଦେଖିପାରୁଥିବେ ଆପଣ ୱେୟାରକୁ ଦେଖିପାରୁଥିବେ କେତେ ଲମ୍ବା ରହିଅଛି। ଆପଣ ଦୂରରୁ ଚାହିଁକି ମଧ୍ୟ କ୍ୟାମେରାରେ ସୁଟିଂ କରିପାରିବେ। କୌଣସି ଆଉଟଡୋର୍ ସୁଟିଂ ଯେଉଁମାନେ କରନ୍ତି ବା ନ୍ୟୁ କମର ଯେଉଁମାନେ ଅଛନ୍ତି ୟୁଟ୍ୟୁବରେ, ଏଇଟା ବେଷ୍ଟ ବଜେଟ୍ ମାଇକ୍ରୋଫୋନ୍ ହେବ ମୁଁ ଆପଣମାନଙ୍କୁ କହିପାରିବି, ଯାହାକି ମାଇକ୍ ହେଇପାରିବ ଆପଣମାନଙ୍କ ପାଇଁକି ବେଷ୍ଟ ବଜେଟ୍ ଅଣ୍ଡର ₹799। ଠିକ୍ ଅଛି, ଆଉ ଦେଖନ୍ତୁ ୱେୟାର ମଧ୍ୟ ବହୁତ ଲମ୍ବା ରହୁଛି, 20 ଫୁଟର ରହିଅଛି। ଆପଣମାନେ ଇଜିଲି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏବେ ଆସନ୍ତୁ ଆପଣମାନେ ଜାଣିବେ କିପରି ଏଇଟା ଅରିଜିନାଲ୍ ପ୍ରଡ଼କ୍ଟ ଅଛି କି ନାହିଁ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ବୋୟା ଯେଉଁ ଲେଖା ରହିଅଛି, ଏହି ପ୍ରକାର ଲେଖାଟି ରହିଥିବ ଏବଂ ଲ୍ୟାଭେରିୟର ମାଇକ୍ରୋଫୋନ୍ ଆଉ ତା ତଳକୁ ଲେଖା ହେଇଥିବ ଯେଉଁ ଚାଇନିଜ୍ ଭାଷାରେ ମଧ୍ୟ ରହିଅଛି, ସେଇଟା ବର୍ତ୍ତମାନ ନୂଆ ଇଏରେ ଆସୁଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଲୋଗୋ ରହିଅଛି ଏବଂ ଏ ଯେଉଁ ରହିଛି ଝିଅଟିର ଚିତ୍ରଟି ରହିଅଛି ଏବଂ ଏଇଟା ଆପଣ ଦେଖୁଥିବେ HD କ୍ୱାଲିଟିର ରହିଅଛି। ଯେଉଁ ଡୁପ୍ଲିକେଟ୍ର ରହିଥିବ ସେଇଟା ଟିକେ ବ୍ଲୁ ଟାଇପ୍ର ଆସିବ ବ୍ୟାକଗ୍ରାଉଣ୍ଡଟା ଏବଂ ଝିଅର ଫଟୋଟି ଟିକେ ଗାଢ଼ା ଟାଇପ୍ର ଆସିବ। ଏବଂ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଯେଉଁ ଟାଇ ରହିଅଛି, ଲୋକଟିର ଟାଇଟି ରହିଛି, ସେଇଟା ଗାଢ଼ା ଆସିବ ଏବଂ ତଳେ ଯେଉଁ ଲେଟର୍ ଗୁଡ଼ିକ ଲେଖା ଅଛି, ଯାହା ବି ଲେଖା ହେଇଯାଇଛି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଫର୍ ସ୍ମାର୍ଟଫୋନ୍ କ୍ୟାମକର୍ଡର DSLR, ଏସବୁ ଲେଖା ହେଇଛି, ସେ ଲେଖାଟା ବଡ଼ ବଡ଼ ଆସିବ। ଏବଂ ଏଠି ଯେଉଁ ଲେଖା ହେଇଛି ଲାଭେରିୟର ମାଇକ୍ରୋଫୋନ୍ ମାଇକ୍ରୋକାର୍ବେଟ୍, ଏ ଲେଖା ମଧ୍ୟ ବଡ଼ ଟିକେ ଆସିବ। ତ ଆପଣମାନେ ଦେଖିପାରୁଥିବେ। ଏବଂ ସେଇ ଯେଉଁ ରହିଅଛି ଆପଣମାନଙ୍କ ଷ୍ଟିକର ପଡ଼ିଛି, ଯେଉଁଟା ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ମ୍ୟାନୁଫ୍ୟାକ୍ଚର ବାଇ ଲେଖା ହେଇଛି, ସେଇଟା ଡୁପ୍ଲିକେଟ୍ରେ ନଥିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ବୋୟାର ଲୋଗୋ ରହିଛି ସାଇଡ଼୍ରେ, ଯେଉଁ ଆପଣମାନେ ଗ୍ରୀନ୍ ଆଉ ପିଙ୍କର ଦେଖୁଥିବେ, ସେଠି ଆପଣ କ'ଣ କରିବେ ନା ଟିକେ ନାକୁରୁ ପାଣି ଆଣିକି ମାରିକି ଦେଖିବେ, ସେଠି ଗୋଟେ ଲେଟର୍ ଲେଖା ଆସୁଥିବ, ବୋୟା M1 ବୋଲି ଲେଖା ହେଇଥିବ। ସେଇଟା ପାଣି ମାରିଲା ପରେ ସେଇଟା ଲିଭିଯିବ, ବୋୟାର ସିମ୍ବଲଟା ଯେଉଁ ରହିଥିବ ସେଇଟା ଲିଭିଯିବ, ଠିକ୍ ଅଛି। ଏବଂ ପାଣିଟିକୁ ପୁଣି ଇଏ ମାନେ କ'ଣ ପୋଛିଦେଲେ ସେଠି ଲେଟରଟି ଆସିଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ QR code ଗୋଟେ ରହିଅଛି। ଏଟାକୁ ଆପଣମାନେ ଉଠେଇଦେଲେ ଲୋଗୋଟାକୁ, ସେଠି QR code ଆପଣଙ୍କୁ ଦେଖେଇବ। ଏଠି ଆପଣ ସ୍କାନ୍ କରିକି ଆପଣମାନେ ଦେଖିପାରିବେ। କିପରି ସ୍କାନ୍ କରିବେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କିପରି ସ୍କାନ୍ କରିପାରିବେ। ସ୍କାନ୍ କରିକି ଦେଖିପାରିବେ, ଠିକ୍ ଅଛି। ତାପରେ ଆସିବା ଆମେ ନେକ୍ସଟ ଯେଉଁ ଚେକ୍ ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ ୟେଲୋ କଲର୍ ଗୋଟେ ଅଛି ଆଉ ସିଲଭର କଲର୍ ଗୋଟେ ଅଛି। ସେଇଟାକୁ ଆପଣ ଲାଇଟ୍ ଆଗକୁ ନେଇକି ଏପରି ଏହିପରି ଭାବରେ ମୁଁ ଯେପରି ଭାବରେ ଦେଖୁଛି ଦେଖିବେ, ଚକ୍ ଚକ୍ ଯଦି କରୁଥିବ ସେଇଟା ରହୁଛି ଅରିଜିନାଲ ପ୍ରଡ଼କ୍ଟ ବୋଲି ଆପଣମାନେ ଜାଣିପାରିବେ। ତ ପ୍ରଡ଼କ୍ଟ ଯେଉଁ ଭିତରେ ରହିଅଛି ତାକୁ କିପରି ଅରିଜିନାଲ କି ନାହିଁ ଜାଣିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି, କୌଣସି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଯେଉଁ ଆପଣମାନଙ୍କର ରହିଛି କଣ୍ଡେନସରଟା ରହିଛି, ସେଇଟା ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଫୁଟ ଫୁଟ ଭଳିଆ ରହିଅଛି, ସେଇଟା ଡୁପ୍ଲିକେଟ୍ର ବଡ଼ ବଡ଼ ହୋଇକି ରହିଥିବ। ଆପଣମାନେ ସେଇଠୁ ଜାଣିପାରିବେ ଏଇଟା ଡୁପ୍ଲିକେଟ୍। ଏବଂ ବୋୟା ଯେଉଁ ଲେଖା ରହିଅଛି ସେଠି ଲେଖା ନଥିବ, ଆଇଦର ଯଦି ଲେଖା ଥିବ ବୋୟା ଉପରେ ଗୋଟେ ଆର୍ର ସିମ୍ବଲ ଥିବ। ଏବଂ ଏଠି ଯେଉଁ QR କୋଡ଼୍ଟି ରହିଅଛି ସେ QR କୋଡ଼୍ଟି ଡୁପ୍ଲିକେଟ୍ରେ ନଥିବ। ତ ଏଠୁ ଆମେ ଆପଣମାନେ ଜାଣିପାରିବେ। ଏବଂ ୱେୟାରଟା ଯେଉଁ ରହିଅଛି, ମାଇକ୍ଟା ଯେଉଁ ରହିଅଛି, ସେଇଟା ଟିକେ ଡୁପ୍ଲିକେଟ୍ ଟାଇପ୍ର, ଆପଣମାନେ ତାରରୁ ଜାଣିପାରିବେ ଯେ ସେଇଟା ଡୁପ୍ଲିକେଟ୍ ବୋଲି। ଏବଂ ଅଡ଼ିଓ ଜ୍ୟାକ୍ ଯେଉଁ ରହିଅଛି, ଅଡ଼ିଓ ଜ୍ୟାକ୍ ଆର ପ୍ଲେନ୍ ରହିଅଛି ଏବଂ ଡୁପ୍ଲିକେଟ୍ରେ ଆପଣମାନେ ଜାଣିପାରିବେ ସେଠି ଗୋଟେ ଖଦଡ଼ିଆ ଟାଇପ୍ର ଗୋଟେ ରହିଥିବ, ଗୋଲ ଟାଇପ୍ର, ସେଠୁ ମଧ୍ୟ ଆପଣ ଜାଣିପାରିବେ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ଏବଂ ତାରରୁ ଆପଣମାନେ ହାତ ମାରିକି ମଧ୍ୟ ଜାଣିପାରିବେ ସେଇଟା ଡୁପ୍ଲିକେଟ୍ ତାରଟି ବହୁତ ନରମ ରହିଥିବ ଏବଂ ବହୁତ ଲୋ କ୍ୱାଲିଟିର ରହିଥିବ, ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଜାଣିପାରିବେ। ଏବଂ ଫୋମ୍କୁ କିପରି ଆପଣମାନେ ଇନସର୍ଟ କରିପାରିବେ ଏବଂ କ୍ଲିପ୍ଟାକୁ କିପରି ଇନସର୍ଟ କରିପାରିବେ ଆପଣଙ୍କର ଇୟରଫୋନ୍ରେ, ଏହିପରି ଭାବରେ ଆପଣ ଇନସର୍ଟ କରିପାରିବେ, ତାକୁ ଦେଖିଦିଅନ୍ତୁ।
ଆଉ ଗୋଟେ କଥା ଆପଣମାନେ ଦେଖିବେ, ଏଇଟା ଯେଉଁ ଏଇଟା ଅରିଜିନାଲର ଏପରି ଦେଖାହେଉଛି, କିନ୍ତୁ ଡୁପ୍ଲିକେଟ୍ର ଏଇଟା ଟିକେ ଡିଫରେଣ୍ଟର ଆସିବ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା।
ତ thank you so much ଭିଡ଼ିଓଟି ଦେଖିଥିବାରୁ। ଏବଂ ଯଦି ଆପଣମାନଙ୍କ କୌଣସି ଡାଉଟ୍ ରହିଥିବ ଯେ ଆପଣମାନେ କିପରି ଅରିଜିନାଲ୍ ଚିହ୍ନି ପାରିବେ କି ନ ଚିହ୍ନି ପାରିବେ, ସେ ବିଷୟରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।